आज ही डाउनलोड करें और अपने पसंदीदा शोज का आनंद लें।
ସେ ଟଙ୍କା ବି ତତେ ଫେରିବା ମୋତେ ଦରକାର ନାହିଁ।
ଧନ୍ୟବାଦ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ତା ବଦଳରେ ମୋର ଗୋଟେ ସର୍ତ୍ତ ଅଛି। ଯଦି ତୁ ମୋ ସର୍ତ୍ତଟି ମାନିବୁ, ତାହେଲେ ମୁଁ ତତେ 2.5 ଲକ୍ଷ ଟଙ୍କା ନିଶ୍ଚୟ ଦେବି।
କୋଉ ସର୍ତ୍ତ?
ତୋ ବାପାଙ୍କ ଅପରେସନ ପାଇଁ ଟଙ୍କା ନେବା ବଦଳରେ ତତେ ମୋ ପୁଅକୁ ବାହା ହେବାକୁ ପଡ଼ିବ।
ମହାଜନ ତ ସବୁ ଗହଣା ରଖିଦେଲେ, ଏବେ ମୁଁ ଏତେ ଗୁଡ଼େ ଟଙ୍କା କୋଉଠି ଯୋଗାଡ଼ କରିବି? ହଁ ରବି, କହ।
ନାନୀ, ବାପାଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଡକ୍ଟର କହୁଛନ୍ତି ଜଲ୍ଦି ହିଁ ଅପରେସନ କରିବାକୁ ପଡ଼ିବ।
ମୁଁ ଏବେ ରବିକୁ ଏଇସବୁ ଘଟଣା ବିଷୟରେ କହିପାରିବିନି। ଏ କଥା ଜାଣିଲେ ସେମାନେ ସେଠି ଆହୁରି ବ୍ୟସ୍ତ ହେଇପଡ଼ିବେ। ହଉ ହଉ ରବି, ତୁ ଜମା ଚିନ୍ତା କରନି, ମୁଁ କିଛି ସମୟ ଭିତରେ ଟଙ୍କା ନେଇକି ଯାଉଛି।
ଆଚ୍ଛା, ଠିକ ଅଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ତ ବାଟ ଦେଖାଅ। ପଇସା ଯୋଗାଡ଼ ନ ହେଇପାରିଲେ ମୁଁ ବାପାଙ୍କ ଅପରେସନ କରିପାରିବିନି।
ଘର ଚଳିବା ପାଇଁ ବି ପଇସା ନାହିଁ। ଆମେ 2.5 ଲକ୍ଷ ଟଙ୍କା ଆଣିବା କୋଉଠୁ? ତମ ବାପା ତ ବିନୟ ବାବୁଙ୍କ ପାଖରୁ ପଇସା ଆଣିବାର ସବୁ ବାଟ ବନ୍ଦ କରିଦେଇଛନ୍ତି।
ମୁଁ ଥରେ ବିନୟ ବାବୁକୁ ଟଙ୍କା ମାଗିକି ଦେଖେ, ହୁଏତ ଆମେ ଏମିତି ପରିସ୍ଥିତିରେ ଅଛୁ ଜାଣିବା ପରେ ସିଏ ଆମକୁ ସାହାଯ୍ୟ କରିପାରନ୍ତି।
ତୁ ଏଠୁ କାହିଁକି ଆସିଛୁ? ତୋ ବାପାଙ୍କୁ ଯାହା କହିବାର ଅଛି ସେ ମୋତେ କହିସାରିଛନ୍ତି। ଏତେ ସବୁ ଘଟଣା ଘଟିଲା ପରେ ବି ତୁ ମୋ ଘରକୁ ଆସିବାକୁ ସାହସ କେମିତି କଲୁ? କ'ଣ ଏଠାକୁ ପୁଣି ଥରେ ପଟ୍ଟଚିତ୍ର ପାଇଁ ଅର୍ଡର ନେବାକୁ ଆସିଛୁ କି? ଯାଇକି ତୋ ବାପାଙ୍କୁ କହିଦେ ଯେ ମୋ ଠାରୁ ସେ ଆଉ କୌଣସି ଅର୍ଡର ପାଇବେନି।
ମୁଁ ଆପଣଙ୍କ ଠାରୁ କୌଣସି ଅର୍ଡର ନେବାକୁ ଆସିନି। ମତେ ବାସ୍ ଆପଣଙ୍କ ଠାରୁ କିଛି ଟଙ୍କା ଦରକାର ଥିଲା। ମତେ ସାଙ୍ଗେ ସାଙ୍ଗେ 2.5 ଲକ୍ଷ ଟଙ୍କା ଦରକାର। ମୋ ବାପାଙ୍କର ଦେହ ଭଲ ନାହିଁ ବିନୟ ମଉସା, ତାଙ୍କର ହାର୍ଟ ଆଟାକ୍ ହେଇଛି। ଡକ୍ଟର କହୁଛନ୍ତି ତାଙ୍କର ଯଦି ସାଙ୍ଗେ ସାଙ୍ଗେ ଅପରେସନ ନ ହବ, ତାହେଲେ ସେ ହୁଏତ ମୋ ବାପାଙ୍କୁ ବଞ୍ଚେଇ ପାରିବେନି। ଆପଣ ମତେ ମନା କରନ୍ତୁନି ବିନୟ ମଉସା, ଦୟାକରି ମତେ 2.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ କିଛି ଦିନ ଭିତରେ ଆପଣଙ୍କୁ ଆପଣଙ୍କ ଟଙ୍କା ନିଶ୍ଚୟ ଫେରେଇ ଦେବି।
ତୋ ବାପାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଦରକାର ସେଇଟା ମୁଁ ଦେଇଦେବି, ଆଉ ସେ ଟଙ୍କା ବି ତତେ ଫେରିବା ମୋତେ ଦରକାର ନାହିଁ।
ଧନ୍ୟବାଦ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ତା ବଦଳରେ ମୋର ଗୋଟେ ସର୍ତ୍ତ ଅଛି। ଯଦି ତୁ ମୋ ସର୍ତ୍ତଟି ମାନିବୁ, ତାହେଲେ ମୁଁ ତତେ 2.5 ଲକ୍ଷ ଟଙ୍କା ନିଶ୍ଚୟ ଦେବି।
କୋଉ ସର୍ତ୍ତ?
ତୋ ବାପାଙ୍କ ଅପରେସନ ପାଇଁ ଟଙ୍କା ନେବା ବଦଳରେ ତତେ ମୋ ପୁଅକୁ ବାହା ହେବାକୁ ପଡ଼ିବ। ମୁଁ ତ ଟଙ୍କା ଦେବା ପାଇଁ ଧରିକି ଛିଡ଼ା ହେଇଛି। ତୁ ଯଦି ମୋ ପୁଅକୁ ବାହା ହେବା ପାଇଁ ରାଜି ହବୁ, ତାହେଲେ ମୁଁ ଏ ଟଙ୍କା ତୋ ହାତରେ ଦେବି।
ମୁଁ ବିନୟ ମଉସାଙ୍କର ଏ ସର୍ତ୍ତଟି କେମିତି ମାନିପାରିବି?
ତମର ସେ ଭୂତର ମୁହଁ ଦେଖିବା କଣ ଦରକାର?
ମୁଁ ଏବେ କଲ୍ ଉଠେଇଲେ ବି ରବିକୁ କ'ଣ ଉତ୍ତର ଦେବି?
ନିଶ୍ଚୟ ହସ୍ପିଟାଲରୁ ତୋ ଘର ଲୋକ କଲ୍ କରିଥିବେ, ସେଥିପାଇଁ ତୁ ତାଙ୍କ କଲ୍ ଉଠେଇ ପାରୁନୁ। ଦେଖ, ତୋ ପାଖରେ ବେଶୀ ସମୟ ବି ନାହିଁ। କିଏ ଜାଣେ, ଏଠି ଠିଆ ହେଇ ତୁ ଏସବୁ ଭାବିବା ଭିତରେ ହୁଏତ ବିଜୟ ବାବୁ।
ନା, ମୋ ବାପାଙ୍କର କିଛି ବି ହବନି। ମୁଁ ଆପଣଙ୍କ ସର୍ତ୍ତରେ ରାଜି। ମୁଁ ଆପଣଙ୍କ ପୁଅକୁ ବାହା ହେବି। ମତେ ଏବେ ଏ ଟଙ୍କା ଦିଅନ୍ତୁ।
ଆପଣ କ'ଣ ଏପର୍ଯ୍ୟନ୍ତ ଅପରେସନ୍ ପାଇଁ ପେମେଣ୍ଟ କରିନାହାନ୍ତି କି? ବେଳକୁ ବେଳ ପେସେଣ୍ଟଙ୍କର କଣ୍ଡିସନ୍ ଆହୁରି ବିଗିଡ଼ିବାରେ ଲାଗିଛି। ତ ଆଉ ଡେରି ନକରି ତାଙ୍କୁ ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ନେବାକୁ ପଡ଼ିବ।
ଦୟାକରି ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ। ମୋ ଝିଅ ପଇସା ନେଇକି ଆସୁଛି। ସେ ଆସିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବୁ।
କ୍ଷମା କରିବେ ମ୍ୟାଡ଼ାମ୍, ଆମେ ସେମିତି ଅପରେସନ୍ ଆରମ୍ଭ କରିପାରିବୁନି। ହସ୍ପିଟାଲର କିଛି ନିୟମ ଅଛି, ଆମକୁ ସେଇ ନିୟମ ହିସାବରେ କାମ କରିବାକୁ ପଡ଼ିବ। ଆପଣ ଯେତେ ଜଲ୍ଦି ପାରୁଛନ୍ତି ପଇସାଟି ଡିପୋଜିଟ୍ କରିଦିଅନ୍ତୁ, ତାପରେ ଆମେ ଓଟି ରେଡ଼ି କରିବୁ।
ନାନୀ କୁଆଡ଼େ ଗଲା? ତାକୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି?
ଠିକ କଥା, ସ୍ମୃତିକୁ ଆସିବାକୁ ଏତେ ସମୟ କାହିଁକି ଲାଗୁଛି? ସେ କ'ଣ ସେ ଗହଣା ବିକ୍ରି କରିପାରିଲାନି କି?
ବୋଉ, ତୁ ଥରେ ନାନୀକୁ କଲ୍ କରି ଦେଖ, ତାକୁ ପଚାର ସେ କୋଉଠି ଅଛି ଆଉ ତାକୁ ଆସିବାକୁ କେତେ ସମୟ ଲାଗିବ।
ହଁ।